ବାରିପଦାରେ ସାର୍ କେମିତି ହେଇଛି ରେଜଲ୍ଟ? ଆମେ ଅଧିକ ସୂଚନା ପାଇଁ ଯିବା, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସେଠାରେ କିଭଳି ଭାବରେ ପିଲା ପାସ୍ କରିଛନ୍ତି, କେତେ ଖୁସି ଅଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି, ରେଜଲ୍ଟ କେମିତି ହେଇଛି ସେଠାରେ?
ଦେଖନ୍ତୁ ଦୀପ୍ତି, ଆମେ ମୟୂରଭଞ୍ଜ କଥା ଯଦି କହିବା, ମୟୂରଭଞ୍ଜ ଜିଲ୍ଲାରେ ପାସ୍ ହାର ରହିଛି 96.99%, ମାନେ କହିପାରିବା ପାଖାପାଖି 97% ପାସ୍ ହାର ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଯେତେବେଳେ କି ଆମେ କହିବା 27,988 ପିଲା ପରୀକ୍ଷା ଦେଇଥିଲେ, ସେଥିମଧ୍ୟରୁ ପାସ୍ କରିଛନ୍ତି 27,110 ଏବଂ ତା ମଧ୍ୟରେ ଆମେ କହିବା ଏ1ରେ 80 ଜଣ ପାସ୍ କରିଥିଲା ବେଳେ ଏ2ରେ 412 ଜଣ ପାସ୍ କରିଛନ୍ତି। ସେଭଳି ବି1ରେ 1208 ଜଣ ପିଲା ପାସ୍ କରିଛନ୍ତି, ବି2ରେ 3475 ପିଲା ପାସ୍ କରିଛନ୍ତି ଏବଂ ସିରେ 7197, ଡିରେ 10,187, ଇରେ 4551 ଜଣ ପିଲା ପାସ୍ କରିଛନ୍ତି। ତ 822 ଜଣ ପିଲା ଫେଲ୍ ହୋଇଥିବା ଯାହା ସୂଚନା ରହିଛି। ତେବେ କହିପାରିବା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇଆ ଦେଖିବାକୁ ମିଳିଛି, ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲା ପାସ୍ ହାର ଅଧିକା ରହିଛି। ଦେଖନ୍ତୁ, ଯଦି କହିବା ଆମେ ବଏଜ୍ 12,694 ପାସ୍ କରିଥିଲା ବେଳେ ଗାର୍ଲସ ସେ ଜାଗାରେ ରହିଛନ୍ତି 14,416 ପାସ୍ କରିଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ପୁଣି ଥରେ ସେ ଝିଅମାନଙ୍କର ରେଜଲ୍ଟ ପୁଅମାନଙ୍କ ଅପେକ୍ଷା ଭଲ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଭଲ ହୋଇଛି ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରେଜଲ୍ଟ ରହିଛି ଓଭରଅଲ୍ 96.99%, ନିଶ୍ଚିତ ଭାବେ ଏକ ଆଶାତୀତ ଫଳ ପ୍ରକାଶ ପାଇଛି। ଆମେ କହିପାରିବା ଆମେ ଅଛୁ, ଇଏ ହେଉଛି ବାରିପଦା ସହରର ଏକ ଶତାୟୁ ଶିକ୍ଷାନୁଷ୍ଠାନ ମହାରାଣୀ ପ୍ରେମ କୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟ। ଏଠି ମଧ୍ୟ ପ୍ରତ୍ୟେକ ବର୍ଷ 100% ରେଜଲ୍ଟ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏଠି 100% ରେଜଲ୍ଟ ହୋଇଛି। ଆମ ସହିତ ଅଛନ୍ତି ସ୍କୁଲର ଶିକ୍ଷକ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ସାର୍, ପରୀକ୍ଷା ଫଳ ପ୍ରକାଶ ପାଇଛି, ମୟୂରଭଞ୍ଜ ଜିଲ୍ଲାର ଯାହା ଫଳ ରହିଛି ପାଖାପାଖି 97% ଫଳ ରହିଛି ଏବଂ ଆପଣଙ୍କ ସ୍କୁଲ କଥା ଯଦି କହିବା 100% ରେଜଲ୍ଟ ହୋଇଥାଏ, କ'ଣ କହିବେ ଚଳିତ ବର୍ଷ କ'ଣ ରହିଛି ରେଜଲ୍ଟ ଏବଂ କିଭଳି ଆଶା କରୁଛନ୍ତି?
ନାଇଁ, ଚଳିତ ବର୍ଷ ରେଜଲ୍ଟ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଶା ରଖିଛୁ 100% ପରୀକ୍ଷା ଫଳ ଆମେ ପାଇବୁ, ସେ ଆଶା ରଖିଛୁ। କିନ୍ତୁ ଆମର ଏ1ରେ ମଧ୍ୟ ଯିବାର ଦୁଇଟି ପିଲା ରହିଛନ୍ତି, ତାହା ମଧ୍ୟ ଆମେ ଆଶା ରଖିଛୁ।
ଗତ ବର୍ଷ ଯେଭଳି ରେଜଲ୍ଟ ହେଇଥିଲା ଏ ବର୍ଷ କେତେ ଆଶା କରୁଛନ୍ତି, ତାଠୁ କେତେ ଭଲ ହେବ ଆଶା କରୁଛନ୍ତି?
ଏ ବର୍ଷ ଅଧିକ ଭଲ ହେବ ବୋଲି ଆଶା ରଖିଛୁ। ଏ ବର୍ଷ ନିଶ୍ଚିତ ଭାବରେ ଆମର 97 କି 98% ରେଜଲ୍ଟ ନିଶ୍ଚିତ ହେବ।
ଗଜପତିରେ 99% ରେଜଲ୍ଟ ହେଇଛି, ତ ଯେଭଳି ଭାବେ କି କହୁଛୁ ଆମେ ଓଡ଼ିଶାର ସବୁଠୁ ହାଏଷ୍ଟ ରେଜଲ୍ଟ ଗଜପତିରେ ଚଳିତ ବର୍ଷ ହେଇଛି, ତ କ'ଣ କହିବା ପାଇଁ ଚାହିଁବେ ମୟୂରଭଞ୍ଜ ଜିଲ୍ଲାର ରେଜଲ୍ଟକୁ ନେଇ କେତେ ଆଶାବାଦୀ ଆପଣ?
ମୟୂରଭଞ୍ଜର ରେଜଲ୍ଟ ହାର 97% ଥିବାବେଳେ ଆମ ବାରିପଦାର ଶତାୟୁ ଶିକ୍ଷାନୁଷ୍ଠାନ ମହାରାଣୀ ପ୍ରେମ କୁମାରୀ ଗାର୍ଲସ ହାଇସ୍କୁଲ ପ୍ରତିବର୍ଷ 100% ରେଜଲ୍ଟ ହୁଏ। ଏ ବର୍ଷ ମଧ୍ୟ 100% ରେଜଲ୍ଟ ହେଇଛି। ଏବେ ପରୀକ୍ଷା ଫଳ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏ1 2-3 ଜଣ ପାଇଥିବେ, ଏ2 ମଧ୍ୟ 5-7 ଜଣ ପାଇଥିବେ। ସମୁଦାୟ 205 ଜଣ ପିଲା ପରୀକ୍ଷା ଦେଇଥିଲେ, ପାସ୍ ହାର 205 ଜଣ ହେଇଛି, ଅର୍ଥାତ୍ 100% ସଫଳତା ଏଠାକାର ଛାତ୍ରୀମାନେ ବାଜିମାତ ମାରିଛନ୍ତି।
ନିଶ୍ଚିତ ଦୀପ୍ତି, ଯେଭଳି ଭାବେ ଶୁଣୁଥିଲେ ଏଇ ବିଦ୍ୟାଳୟରୁ 205 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ 205 ଜଣ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି, ଅର୍ଥାତ୍ 100% ରେଜଲ୍ଟ ହୋଇଛି। ଏଇ ଯେଉଁ ଶତାୟୁ ବିଦ୍ୟାଳୟ କଥା କହୁଛେ ଆମେ, ଶତାୟୁ ଶିକ୍ଷାନୁଷ୍ଠାନ କଥା କହୁଛି, ଏଠି 100% ରେଜଲ୍ଟ ହେଇଛି। କେବଳ ମୟୂରଭଞ୍ଜ ଜିଲ୍ଲାରେ ଆମେ ଯେଭଳି ଭାବେ ଦେଖୁଥିଲୁ କି 28,603 ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ତା ମଧ୍ୟରୁ 615 ପିଲା ଆବସେଣ୍ଟ ରହିଥିଲେ ଏବଂ 27,988 ପିଲା ପରୀକ୍ଷା ଦେଇଥିଲେ। ତା ମଧ୍ୟରୁ ମାଲ ପ୍ରାକ୍ଟିସରେ ରହିଛନ୍ତି 20 ଜଣ ପିଲା ମାଲ ପ୍ରାକ୍ଟିସରେ ଧରା ହେଇଥିଲା, ତାଙ୍କର ରେଜଲ୍ଟ ୱିଥହେଲ୍ଡ ରହିଛି। ଏବଂ ଯେଉଁ ପାସ୍ କରିଛନ୍ତି 27,110 ପିଲା, ତା ମଧ୍ୟରୁ ବଏଜ୍ ପାସ୍ କରିଛନ୍ତି 12,694 ଏବଂ ଗାର୍ଲସ ପାସ୍ କରିଛନ୍ତି 14,416। ତ ପ୍ରତିବର୍ଷ ଆମେ ଦେଖି ଆସୁଛୁ ଝିଅ ପିଲାଙ୍କର ପାସ୍ ହାର ଅଧିକା ରହୁଛି ଏବଂ ଯେଉଁ କଥା କହୁଛୁ ଆମେ ଯେଉଁ ଟପ୍ କଥା କହୁଛୁ, ଟପ୍ କରୁଛନ୍ତି ସେ ମଧ୍ୟ ଝିଅ ପିଲାମାନେ ପୁଅ ପିଲାଙ୍କ ଅଧିକ ଅପେକ୍ଷା ଅଧିକ ନମ୍ବର ରଖି ପାସ୍ କରୁଛନ୍ତି। ତ ନିଶ୍ଚିତ ଭାବେ କିଛି ନା କିଛି କହିପାରିବା ଆମେ ଝିଅ ପିଲାଙ୍କ ମାନେ ପାଠପଢ଼ାରେ ଅଧିକ ଆଗ୍ରହ ଦେଖାଉଛନ୍ତି ଏବଂ ଯାହାଫଳରେ ଯାହାର ପରୀକ୍ଷା ଫଳରେ ପ୍ରକାଶ ପାଉଛି।
ପୁଅଙ୍କ ତୁଳନାରେ ଝିଅ ଏଥର ବାଜିମାତ କରିଛନ୍ତି ଚଳିତ ଥର ବି ଆମେ ଦେଖିବାକୁ ପାଉଛେ। ଆପଣ ଯେମିତି ଆଲୋଚନା ବି କରୁଥିଲେ ଶିକ୍ଷକଙ୍କ ସହିତ, ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ସୋମ, ମୟୂରଭଞ୍ଜର ଆମ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ପ୍ରଦାନ କରୁଥିଲେ।